ଆଜି ବଲାଙ୍ଗୀର ଜିଲ୍ଲା ସ୍ତରୀୟ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଯେଉଁ ମତ୍ସ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି ଏବଂ ଆମେ ବଲାଙ୍ଗୀର ଜିଲ୍ଲାର ସଇଁତଳାରେ ଅଛୁ। ଆପଣଙ୍କୁ ଦୃଶ୍ୟ ଦେଖାଇବି, ବିଭିନ୍ନ ଚାଷୀମାନେ ଅଛନ୍ତି, ଉଦ୍ୟାନ ବିଭାଗ, ମହିଳା ଶିଶୁ ବିଭାଗ, ତା ସହିତ ଅନ୍ୟ ଅନ୍ୟ ବିଭାଗମାନେ ଆସିଛନ୍ତି ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଯେଉଁ ପ୍ରଥମ ଥର ପାଇଁ ବ୍ଲକ ସ୍ତରରେ ହେଉଛି, ଆମେ ଯଦି ମୋଟାମୋଟି ଭାବରେ ଯଦି କହିପାରିବା, ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଏ ହେଉଛି ସେଇ ଦୃଶ୍ୟ। ଅନେକ ଚାଷୀ ଆସିଛନ୍ତି ଏବଂ ସେମାନେ ନିଜର ଯେଉଁ ଚାଷ କରିଥିବା ପ୍ରକ୍ରିୟାକୁ ଦେଖାଇଛନ୍ତି। ଏବେ ଆମ ସହିତ ବ୍ଲକ ଯିଏ ମତ୍ସ୍ୟ ସମ୍ପଦ ବିଭାଗ ଅଧିକାରୀ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆଜି ବ୍ଲକ ସ୍ତରୀୟ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ କରାଯାଇଛି, କେତେ ଦିନିଆ କାର୍ଯ୍ୟକ୍ରମ ଆଉ ଏ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ସାର୍, ଏଟା ଆମର ପ୍ରଥମ ଥର ପାଇଁ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେଉଛି। ଏଟା ଆମର ଗୋଟେ ଦିନିଆ ପ୍ରୋଗ୍ରାମ। ଏଟାର ଆମର ମାନେ ମୂଳ ଉଦ୍ଦେଶ୍ୟ ହେଲା, ଆମର ଯେତିକି ସରକାର ଯୋଜନା ଅଛି, କେମିତି ଆମର ଗ୍ରାମର ପୁରା ଲାଷ୍ଟ ସ୍ତରକୁ ପହଞ୍ଚି ପାରିବ, ଯେମିତି ସମସ୍ତେ ସଚେତନ ହେଇକି ସମସ୍ତେ ସରକାରର ଯେତିକି ଆମର ଯୋଜନା ଅଛି, କେମିତି ସେମାନେ ଲାଭ ଉଠାଇ ପାରିବେ ସରକାରର, ସେଟା ହେଲା ମୂଳ ଉଦ୍ଦେଶ୍ୟ।
କେତେ ଚାଷୀ ଆସିଛନ୍ତି ଏବଂ କିଭଳିଆ କାର୍ଯ୍ୟକ୍ରମ କରାହେଉଛି?
ସାର୍, ଏଟା ଆମର ପ୍ରତ୍ୟେକ ଜିପିରୁ ଆମେ ମତ୍ସ୍ୟ ବିଭାଗ, ପ୍ରାଣୀ ସମ୍ପଦ ବିଭାଗରୁ 20ଟା ଚାଷୀ ଆସିଛନ୍ତି। ଆମର ସମସ୍ତ ଜିପିରୁ ଆସିଛନ୍ତି ସାର୍।
ହଁ, ଦେଖନ୍ତୁ, ବ୍ଲକର ସମସ୍ତ ପଞ୍ଚାୟତରୁ ଚାଷୀମାନେ ଆସିଛନ୍ତି ଏବଂ ମୁଁ ଆପଣଙ୍କୁ ଦେଖାଇବି, ଚାଷୀମାନେ ଯେଉଁ ମାଛ ଯାଆଁଳା ଧରିକି ଆସିଛନ୍ତି, ତା ସହିତ ସେମାନେ ତାଙ୍କର ଚାଷ ପ୍ରକ୍ରିୟାକୁ ନେଇକି ସେମାନେ ଆଲୋଚନା କରିଛନ୍ତି। ଆମେ ସିଧାସଳଖ ଚାଷୀଙ୍କ ସହ ପ୍ରତିକ୍ରିୟା ନେବା। କେନ୍ତା କାଣା ଆଜି କରାଯାଉଛି ଆଉ କାଣା ଲୋକ କରାଯାଉଛି?
ଓଡ଼ିଶା ସରକାରଙ୍କର ଏ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଆମକେ AFO sir ଡାକିଥିଲେ ଆସବାର୍ ଲାଗି। ଆର୍ ଆମର ଗୋଟେ ଫାର୍ମ ଅଛି, ଫିସ୍ ଫାର୍ମ, ମା ମଙ୍ଗଳା ଫିସ୍ ଫାର୍ମ ଅଛି କୁଟରାମୁଣ୍ଡାରେ। ଆମେ ମାଛର ଯାଆଁଲା ଠାନୁ ଆରମ୍ଭ କରିକି ମାଛର ମେଡ଼ିସିନ, ଖାଦ୍ୟ, ଯେତେ ସବୁ ମାଛର ପ୍ରଡ଼କ୍ଟ ହେଲା, ସବୁ ଜିନିଷ ଆମର ଗୋଟେ ଷ୍ଟୋରରେ ପାଇଯିବେ। ମାନେ ଯାଆଁଲା ପାଇଯିବେ, ଚିଙ୍ଗୁଡ଼ି ଯାଆଁଲା ପାଇଯିବେ, ରୂପଚାନ୍ଦ ପାଇଯିବେ, ସବୁ ଭେରାଇଟିର ଯାଆଁଲା ପାଇଯିବେ। ମାନେ ଆମର ଫିସରୀ ଡିପାର୍ଟମେଣ୍ଟର ହେଲ୍ପରେ ଆମେ ସେସବୁ କରିଛୁଁ। ଆଉ ଆମର କାଉଣ୍ଟରରୁ ସମସ୍ତେ ଯାଆଁଲା ନେଇକରି, ଆମର ଫାର୍ମରୁ ସମସ୍ତେ ଯାଆଁଲା ନେଇକରି ବହୁତ କମ୍ ଟାଇମ୍ ଭିତରେ ଗ୍ରୋଥ୍ କରିପାରୁଛନ୍। ଯେନ୍ଟା ଫାର୍ଷ୍ଟ ଯାଆଁଲା କୁହାଯାଏସି, ମାଛର ଫାର୍ଷ୍ଟ ଯାଆଁଲା ଆମେ ପ୍ରଡକ୍ସନ୍ କରୁଛୁଁ। ଆଉ ସେ ଯାଆଁଲାକେ ଆମେ ଚାଷୀମାନଙ୍କୁ, SHG ଗ୍ରୁପ୍ମାନଙ୍କୁ ସମସ୍ତଙ୍କୁ ମାନେ ସପ୍ଲାଏ କରୁଛୁଁ।
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା ଚାଷୀ କହୁଥିଲେ, କେଉଁଠି ନା କେଉଁଠି ବ୍ଲକ ସ୍ତରୀୟ ମତ୍ସ୍ୟ ଚାଷୀ ସମ୍ପଦ ବିଭାଗ ପକ୍ଷରୁ ଗୋଟେ ପ୍ରକାର ଗ୍ରାମାଞ୍ଚଳ ଚାଷୀମାନଙ୍କୁ ଏଠାରେ ଚାଷ କରିବାର ପ୍ରଣାଳୀ ଦେବା ସହିତ ସେମାନଙ୍କୁ ଚାଷ ପ୍ରକ୍ରିୟାରେ ଆଗ୍ରହ କରିବା ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ବ୍ଲକରେ ଏଭଳିଆ କାର୍ଯ୍ୟକ୍ରମ କରିଛନ୍ତି। ବଲାଙ୍ଗୀରରୁ ନାରାୟଣ ସାହୁ, MBC news.